ନମସ୍କାର, ପ୍ରାଇମ୍ ଟାଇମ୍ ବୁଲେଟିନ୍ ସହ ମୁଁ ରନିତା। ପ୍ରଥମ ହେଡଲାଇନ୍ସ। ୟୁଜିସି ମାନ୍ୟତା ସହ ବିଶ୍ୱବିଦ୍ୟାଳୟ ତାଲିକାରେ ସାମିଲ ହେଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିକ୍ରିୟାରେ କହିଲେ, ଛାତ୍ରଛାତ୍ରୀଙ୍କ ଆଶା ଆକାଂକ୍ଷା ପୂରଣ କରିବ କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ମମତାଙ୍କୁ ଶକ୍ତ ଝଟକା, ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡର ତଦନ୍ତ ସିବିଆଇକୁ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 6 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ତାଲିବାନ ଆଫଗାନିସ୍ତାନ ଦଖଲ ପରେ ଅର୍ଥନୀତି ଉପରେ ନଜର, ସେପଟେ ଭାରତ ସହ ବ୍ୟବସାୟିକ ସମ୍ପର୍କ ଉପରେ ଲାଗିପାରେ ପ୍ରତିବନ୍ଧକ। ଗଡୁଛି ଦିନ, ଖରସ୍ରୋତାକୁ ନେଇ ବଢୁଛି ଟେନସନ। ଖରସ୍ରୋତା ବଞ୍ଚାଇବାକୁ ନିଜ ଜିଦ୍ରୁ ଓହରୁନି ସଂଗ୍ରାମ ସମିତି। 5 ଦିନ ଧରି ଚାଲିଛି ଗଣଧାରଣା, ସମର୍ଥନ ଜଣାଉଛନ୍ତି ସାମ୍ବାଦିକଙ୍କ ସମେତ ସାମାଜିକ କର୍ମୀ। ଟି20 ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଅକ୍ଟୋବର 24ରେ ଭାରତକୁ ଭେଟିବ ପାକିସ୍ତାନ। ଭାରତକୁ କଡ଼ା ଚେତାବନୀ ଦେଲେ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ। ରାଜକନିକା ଭାରିଗଦାଠାରେ ରାଜ୍ୟ ସରକାରଙ୍କ ବିବାଦୀୟ ପାନୀୟ ଜଳ ପ୍ରକଳ୍ପ ଘଟଣା ଦିନକୁ ଦିନ ଘନୀଭୂତ ହେବାରେ ଲାଗିଛି। ପ୍ରକଳ୍ପକୁ ବିରୋଧ କରି ରାଜକନିକାର ଶତାଧିକ ଆନ୍ଦୋଳନକାରୀଙ୍କୁ ରାତି ଅଧିଆ ଗିରଫ ଏବଂ ଅଞ୍ଚଳରେ 144 ଧାରା ବଳବତ୍ତର ଥିବାବେଳେ ଏହାକୁ ବିରୋଧ କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଦୀର୍ଘ 5 ଦିନ ହେବ ଗଣଧାରଣାରେ ବସିଥିଲେ। ସେମାନଙ୍କୁ ସମର୍ଥନ ଜଣାଇ ଆଜି ରାଜ୍ୟ ସୂଚନା ଅଧିକାରୀ କର୍ମୀ ପ୍ରଦୀପ ପ୍ରଧାନ, ବରିଷ୍ଠ ସାମ୍ବାଦିକ ରବି ଦାସ, ସାମାଜିକ କର୍ମୀ ସଂଯୁକ୍ତା ପାଣିଗ୍ରାହୀଙ୍କ ସମେତ 5 ଜଣିଆ ଟିମ୍ ପ୍ରକଳ୍ପ ସ୍ଥଳ ଗସ୍ତ କରି ଅନୁଧ୍ୟାନ କରିବା ସହିତ ସଂଗ୍ରାମ ସମିତି ବସିଥିବା ଧାରଣା ସ୍ଥଳକୁ ଯାଇ ଆନ୍ଦୋଳନକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି।
ଆନ୍ଦୋଳନକାରୀମାନଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଲା ଯେ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଏ ପ୍ରୋଜେକ୍ଟ ସମ୍ପର୍କରେ ପର୍ଯ୍ୟାପ୍ତ ପରିମାଣରେ ତଥ୍ୟ ଦେବା ଦରକାର, ସେ ତଥ୍ୟ ଲୋକଙ୍କ ପାଖରେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଜାଗାରେ ଯେକୌଣସି ପ୍ରୋଜେକ୍ଟ କାମ ହୁଏ, ସେଥିରେ ଗୋଟେ ଡିସପ୍ଲେ ବୋର୍ଡ଼ ମରାଯାଏ, କିନ୍ତୁ ଡିସପ୍ଲେ ବୋର୍ଡ଼ ବି ଆମେ ପର୍ଯ୍ୟନ୍ତ ଦେଖିଲୁ ନାହିଁ। ଯେଉଁ ଏଇସବୁ ସମ୍ପର୍କରେ ଆଲୋଚନା କରିକିରି ପ୍ରୋଜେକ୍ଟ ଯଦି ଆରମ୍ଭ କରାଯାଇଥାନ୍ତେ, ତାହେଲେ ଆଜି ଆନ୍ଦୋଳନ ହେଇନଥାନ୍ତା ବା ଲୋକ କନଫ୍ୟୁଜ୍ ହେଇନଥାନ୍ତେ। ମାଡ଼ ଦେବା, ଦମନ କରିଦେବା, ମାନି ନେଇ 100 200ଙ୍କୁ ପୁରେଇ ଦେବା ଜେଲରେ, ଏଇଟା କୌଣସି ସମସ୍ୟାର ସମାଧାନ ହେବ ନାହିଁ, ବରଂ ଆନ୍ଦୋଳନ ଆହୁରି ତେଜିଆନ ହେବ ଏବଂ ଏ ପ୍ରୋଜେକ୍ଟ ବିରୁଦ୍ଧରେ ଜନସନ୍ତୋଷ ଆହୁରି ବଢ଼ିବ। ତେଣୁ ଯଦି ସରକାର ରିଅଲି ଚାହୁଁଛନ୍ତି ଲୋକମାନଙ୍କ ସ୍ୱାର୍ଥ ପାଇଁ, ତାହେଲେ ସରକାର ସମସ୍ତ ତଥ୍ୟ ପବ୍ଲିକ ଡୋମେନରେ ରଖନ୍ତୁ, ଦ୍ୟାଟୁ ଆଡମିନିଷ୍ଟ୍ରେସନ ଏଠି ଆସି ଡାଇରେକ୍ଟ ଲୋକଙ୍କ ସାଙ୍ଗରେ ଆଲୋଚନା କରୁ।
ନାଇଁ, ପ୍ରକଳ୍ପ ସ୍ଥାନ ଆମେ ବୁଲିଲୁ। ପ୍ରକଳ୍ପ ସ୍ଥାନରେ ଯଦିଓ ସରକାରୀ ଅଧିକାରୀ ଥିଲେ, କେବଳ ମେଗା ସେ କମ୍ପାନୀର ଯେ ଇଞ୍ଜିନିୟର ଥିଲେ, ତାଙ୍କ ସାଙ୍ଗରେ ଆଲୋଚନା କଲୁ। କିନ୍ତୁ ଲୋକମାନେ ଯେଉଁ ଯେଉଁ ବିଷୟରେ ତାଙ୍କର ଉଦ୍ବେଗ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁକା ଲୋକମାନେ ଆକୁ ବିରୋଧ କରୁଛନ୍ତି, ସେ ବିଷୟ ମଧ୍ୟ ଆଲୋଚିତ ହେଲା। ସେ ଗୋଟିଏ କଥା କିନ୍ତୁ ବାରମ୍ବାର ଆମକୁ କହିବାକୁ ଚେଷ୍ଟା କଲେ, ଏଇଟା ଆଦାନୀ ପାଇଁ ଯାଉନାହିଁ। କିନ୍ତୁ ମୋର ବିଶ୍ୱାସ, ଆମେ ଯାହା ଦେଖିଲୁ, ହିସାବ ଯାହା କଲୁ, ସେ ଯେଉଁ ପରିମାଣରେ ପାଣି ଏଠି ନେବାକୁ ଚେଷ୍ଟା କରୁଛନ୍ତି, 80 ଲିଟର ପର ହେଡ଼୍ କହିକି, ଯେତିକି ସେତିକି କନଜମ୍ପସନ୍ ନାହିଁ, ସେ କିଛି ନା କିଛି ପାଣି ଅଧିକା ନେଉଛନ୍ତି ଆଉ କାହାକୁ ଦେବା ପାଇଁ, ଏଇଟା ଜଣାପଡ଼ୁଛି। କିନ୍ତୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି, ମୁଁ ତାଙ୍କୁ ପଚାରିଥିଲି ଯେ କହିଲି, ସାଳନ୍ଦୀରେ ଆଖାପାଦା ଏଠୁ ନ ନେଇକି ଏଠୁ କାହିଁ ଆପଣ ନେଉଛନ୍ତି? ନା, ଆମେ ସେଠି ଦେଖିଲୁ, ସେଠି ହେଇପାରୁନି। ଆମେ 3 ବର୍ଷ ହେଲା ଉଦ୍ୟମ କରୁଛୁ, ସର୍ଭେ କରୁଛୁ, ହେଇପାରୁନି, ଆଉ ଏଠି ଏଇ ଅବସ୍ଥା ଅଛି। କିନ୍ତୁ ମୋର ବିଶ୍ୱାସ ଯେ ସବୁଠୁ ବଡ଼ ଭୁଲ କରିଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲାପାଳ। ଏଠି ଲୋକମାନଙ୍କର ଯେଉଁ ପ୍ରତିରୋଧ ହେଇଛି, ପ୍ରତିରୋଧ ସଂକ୍ରାନ୍ତରେ ଲୋକମାନେ କୌଣସି ଆଲୋଚନା କରିନାହାନ୍ତି। ଆପଣମାନେ ସମୟ ସାମ୍ବାଦିକ, ଗୋଟା ସେଠି କ'ଣ ପ୍ରୋଜେକ୍ଟ ରହୁଛି, ସେଠି ଗୋଟା ବଡ଼ ବୋର୍ଡ଼ ମାରିବା କଥା। ଲୋକମାନଙ୍କର ଏ ସନ୍ଦେହ ଦୂର ନହେଲା ପର୍ଯ୍ୟନ୍ତ ଏ କାର୍ଯ୍ୟକୁ ବନ୍ଦ କରିବା ଉଚିତ। ଜିଲ୍ଲାପାଳ, RDC ଆସିକି ଏ ଲୋକଙ୍କ ସହିତ ଆଲୋଚନା କରିବା ଦରକାର, ଲୋକଙ୍କ ଉଦ୍ବେଗକୁ ଶୁଣିବା ଦରକାର। କାହିଁକିନା କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏ କଥା କିଏ କହୁନି। ଏବଂ ଆକୁ ଶୀଘ୍ର ଭୁଲ ବୁଝି ସିଏ ଲୋକମାନଙ୍କୁ ତୁରନ୍ତ ଖଲାସ କରିଦେବା ପାଇଁ ମୁଁ ମଧ୍ୟ ସରକାରଙ୍କୁ ନିବେଦନ କରୁଛି।
ପ୍ରଥମରେ ମୁଁ କହିବାକୁ ଚାହିଁବି ଯେ ଯେଉଁ ଆନ୍ଦୋଳନକାରୀମାନେ ଯେଉଁ ଯେଉଁ ଦାବି ନେଇକରି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତା ବାସ୍ତବରେ ସେମାନଙ୍କର ଆନ୍ଦୋଳନ କରିବା ନିହାତି ଦରକାର ଥିଲା, ଅମୂଳକ ନୁହେଁ। ତାଙ୍କର ଆନ୍ଦୋଳନ କରିବା ଅମୂଳକ ନୁହେଁ। କାହିଁକି ନା ଯେତେବେଳେ ରାତି ଅଧରେ କୌଣସି ପ୍ରୋଜେକ୍ଟ ଆରମ୍ଭ କରାଯାଏ, ଯେଉଁଠି ଫଳକ ନାହିଁ, ଟ୍ରାନ୍ସପାରେନ୍ସି ନାହିଁ, ସେଠି ଲୋକମାନେ କରିବେ ବା କ'ଣ? ତେଣୁ ଆନ୍ଦୋଳନକୁ ଓହ୍ଲାଇବା ନିଶ୍ଚିତ ଭାବେ ଯଥାର୍ଥ। ଆଉ ଆମ ତରଫରୁ ମଧ୍ୟ, ସିଭିଲ୍ ସୋସାଇଟି ତରଫରୁ ଆମେ ଆନ୍ଦୋଳନକାରୀମାନଙ୍କର ଏଇ ଆନ୍ଦୋଳନକୁ ସମର୍ଥନ କରୁଛୁ। କାରଣ ଆଜି ପ୍ରକଳ୍ପ ଯଦି ହେଇଗଲା, କାଲି ଯଦି ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁକି ଦାୟୀ କିଏ ରହିବ?
ସ୍ୱାଧୀନତାର 75 ବର୍ଷ ପରେ ବି ଓଡ଼ିଶାରେ ଏମିତି କିଛି ଗାଁ ଅଛି ଯେଉଁଠି ପହଞ୍ଚି ପାରେନି ବିକାଶ। ଗୋଟେ ପଟେ ବିକାଶ ନାଁରେ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ସେଇ ବିକାଶ କେତେ ମାତ୍ରାରେ କାର୍ଯ୍ୟକ୍ଷମ ହେଉଛି ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଏବଂ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ବିକଳ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ବ୍ଲକ ଜାମପାଣି ଗାଁରେ। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଆସନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ରାସ୍ତା ଉପରେ ଜମି ରହିଛି ଆଣ୍ଠୁଏ କାଦୁଅ। ସେଇ କାଦୁଅ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କରୁଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଜାମପାଣି ଗାଁର। ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରାସ୍ତାଟେ ହୋଇପାରିନି। ଆଉ ସେପଟେ କିନ୍ତୁ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି। ଫଳରେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଖରାଦିନେ ତ ଯେମିତି ସେମିତିରେ ଚଳିଯାଆନ୍ତି ଗାଁ ଲୋକେ, ହେଲେ ବର୍ଷା ଦିନ ଆସିଲେ ଗାଁ ଲୋକଙ୍କ ଦୁଃଖ କହିଲେ ନ ସରେ। ଆଣ୍ଠୁଏ କାଦୁଅରେ ଏମାନଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼େ। ତେଣୁ ସରକାରଙ୍କ ଏଭଳି ଜନମାନା ନୀତିକୁ ବିରୋଧ କରିବାକୁ ଯାଇ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଜାମପାଣି ଗାଁର ବାସିନ୍ଦା।
ଯେଉଁ ରାସ୍ତାଘାଟ ବହୁତ ଅସୁବିଧା, କାଦୁଅ ଦିନ ଯିବା ଆସିବା କରିବା ପାଇଁ ଏମିତି କଷ୍ଟ ହେଉଛି ଯେ, ତାପରେ ବର୍ଷା ଦିନରେ ଗାଁରେ କିଛି ଜ୍ୱର ଦୁଃଖା କି ଗାଁର ମା ଭଉଣୀମାନେ ଗର୍ଭବତୀ ଅବସ୍ଥା ଯଦି ଥିଲେ ସେମାନଙ୍କୁ ନେବା ପାଇଁ ବହୁତ କଷ୍ଟ। ଆଉ 108କୁ ଫୋନ୍ କଲେ ସୁଦ୍ଧା ଗାଁରେ ପହଞ୍ଚି ପାରୁନାହିଁ, ତ ଅଧା ରାସ୍ତାରେ ରହିଯାଉଛି। କୃଷି ପାଖରେ ଥିଲାବେଳକୁ ଏଠୁ ଗଲାବେଳେ 5 କିଲୋମିଟର ହେଇଯାଉଛି। 5 କିଲୋମିଟର ଦୂରକୁ ତ ଗର୍ଭବତୀ ମା ଭଉଣୀକୁ ନେବାଟା ବି ବହୁତ କଷ୍ଟ। ନା ଅଟୋରେ ତାକୁ ଇଏ କରି ନେବୁ ବୋଲେ ଅଟୋ ବି ଚାଲିପାରିବ ନାହିଁ ବର୍ଷା ଦିନ। ସେ ପରିସ୍ଥିତିରେ ଏ ରାସ୍ତାଘାଟ ପାଇଁ ଆଜି ରାସ୍ତାଘାଟରେ ଧାନ ଗଛ ଲଗେଇକରି ଆଜି ସରକାରଙ୍କୁ ଏ କିଛି ଜଣାଇ ବୋଲିକରି।
ବର୍ଷ ସାରା ପିଲାମାନେ ସ୍କୁଲ ଯିବାଠୁ ଆରମ୍ଭ କରି ରୋଗୀକୁ ମେଡିକାଲ ନେବା ପର୍ଯ୍ୟନ୍ତ ଏହି ରାସ୍ତା ହିଁ ଏକମାତ୍ର ବିକଳ୍ପ। କିନ୍ତୁ ରୋଗୀଙ୍କୁ ମେଡିକାଲ ନେବା ପାଇଁ ଗାଁ ଭିତରକୁ ଆମ୍ବୁଲାନ୍ସଟେ ପଶିପାରେନି। ଫଳରେ ଭାର ସାହାଯ୍ୟରେ ଆମ୍ବୁଲାନ୍ସ ପାଖକୁ ରୋଗୀକୁ ବୋହିବାକୁ ପଡ଼େ। ଗାଁରେ ପକ୍କା ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ସରପଞ୍ଚଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ନିର୍ବାଚନ ସମୟରେ ଭୋଟ ପାଇ ଗାଁର ବିକାଶ କରାଇଦେବୁ ସୁନେଲି ସ୍ୱପ୍ନ ଦେଖାନ୍ତି ନେତାମାନେ। ଥରେ ନିର୍ବାଚନ ସରିଗଲେ ପୁଣି ଅପେକ୍ଷା 5 ବର୍ଷକୁ। କହିବାକୁ ଗଲେ ଭୋଟ ପାଇସାରିବା ପରେ ପୁରାପୁରି ଭୁଲିଯାଆନ୍ତି ଏହି ମଳିମୁଣ୍ଡିଆ ଆଦିବାସୀଙ୍କୁ। ସମସ୍ତଙ୍କ ନିକଟରେ ଗୁହାରି ପରେ ଶେଷରେ ନିରାଶ ହୋଇ ଗାଁ ଲୋକେ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କରିଛନ୍ତି।
ରାସ୍ତାରେ ଧାନ ଗଛ ରୋପବାଟା ଆଜ୍ଞା ଆମର ନିହାତି ଦରକାର। ସରକାର ତ ଦେଉନାହାନ୍ତି, ରାସ୍ତାଘାଟ କିଛି ନାହିଁ। ତା ଉତାରେ ଆମେ ରାସ୍ତାକେ ବନ୍ଦ କରିବୁ ବୋଲିକରି ଆମେ ଏଇଟା ଧାନ ରୁଆ ହେଉଛି ଲଗାଉଛନ୍ତି ବୋଲେ ଦେଖ, ମୁରମ ନାହିଁ କି କିଛିଟା ନାହିଁ କି ମେଟଲେନ୍ ନାହିଁ କି କିଛିଟା ନାହିଁ। ସେଟାର ପାଇଁ ଆମେ ସରକାର ଯଦି ସୁବିଧା କରବାଟା ରାସ୍ତା ମୁରମ ରାସ୍ତା ଦେଉ କିମ୍ବା ପିଚୁ ରାସ୍ତା ବି କରିଦେଇ ଦେଉ ବୋଲିକରି ଆମେ ଦାବି କରବାଟା।
ଜମାପାଣି ଗାଁର ଏଭଳି ଦୁରବସ୍ଥା ଉପରେ କେବେ ପଡ଼ିବ ପ୍ରଶାସନର ନଜର? କେବେ ଲୋକଙ୍କ ଗମନାଗମନ ପାଇଁ ଗାଁକୁ ହେବ ପକ୍କା ରାସ୍ତା, ତାହା ଦେଖିବାକୁ ବାକି ରହିଲା। ଝରିଗାଁରୁ ବାଲକୃଷ୍ଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଡାଲି କି ଡାଲମାରେ ଛୁଙ୍କ ଯେମିତି ଏକ ନିଆରା ସ୍ୱାଦ ଆଣିଦିଏ, ସେମିତି ବ୍ୟସ୍ତବହୁଳ ଜୀବନରେ ଖବର ଭିତରୁ କିଛିଟା ମନୋରଞ୍ଜନ ଭିଡ଼ିଓ ଦେଖେଇ ଆପଣଙ୍କ ଜୀବନରେ ଟିକେ ହାଲକା କି ଛୁଙ୍କ ଦେଇ ଆପଣଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ନ୍ୟୁଜ୍ 8 ଓଡ଼ିଆରେ ଏକ ନିଆରା ଉଦ୍ଦେଶ୍ୟ। ମୁଁ ଅସିତ ଖୁବ୍ ଶୀଘ୍ର ନେଇ ଆସୁଛି କେବଳ ଆପଣମାନଙ୍କ ପାଇଁ ମଜାଦାର ଭିଡ଼ିଓର ଛୁଙ୍କ। ନ୍ୟୁଜ୍ 8 ଓଡ଼ିଆର ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଛୁଙ୍କ।
ବ୍ରେକ୍ ପରେ ସ୍ୱାଗତ। ଆଇନକୁ ହାତକୁ ନେଲେ ଲୋକେ। ଯାଜପୁର ବରି ବଜାର ହାଟ ସମୟରେ ମୋବାଇଲ ଚୋରି କରୁଥିବା ଜଣେ ନାବାଳକକୁ ଧରି ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକେ।
ହଳଦୀ ବସନ୍ତ ଗାଁର ପୁରୁଷୋତ୍ତମ ଜେନାଙ୍କ ମୋବାଇଲ ଲୁଟ୍ କରୁଥିବା ବେଳେ ଧରାପଡ଼ିଲା ଜଣେ ନାବାଳକ। ଏହାପରେ ନାବାଳକକୁ ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଇଥିଲେ। ନାବାଳକକୁ ମାଡ଼ ମାରିଥିବା ଆଇନକୁ ହାତକୁ ନେଇଥିବା ସାଧାରଣ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କି ପୋଲିସ, ସେନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କୁଲ ଘରକୁ ଗୋଦାମ ଭାବେ ବ୍ୟବହାର କରୁଛନ୍ତି ସ୍ଥାନୀୟ ବିଜେଡି କର୍ମୀ। କଟକ ସଦର ବ୍ଲକ ଅରିଲୋ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଉକ୍ତ ଅଞ୍ଚଳର ଜଣେ ଶାସକ ଦଳର ବାହୁବଳୀ କର୍ମୀ ନିଜର ସପ୍ଲାଇ ଜିନିଷକୁ ସ୍କୁଲ ଘରେ ଜମା ରଖୁଛନ୍ତି। ସ୍କୁଲ ପରିସରରେ ବ୍ୟବସାୟ କରିବା ସହିତ ସ୍କୁଲର ମେନ୍ ଗେଟ୍ର ତାଲା ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଏତେ ସବୁ ପରେ ବି ସ୍କୁଲ ପ୍ରଶାସନ ଚୁପ୍ ରହିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଯଥାଶୀଘ୍ର ଜବରଦଖଲରୁ ସ୍କୁଲକୁ ମୁକ୍ତ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ସାମ୍ନାରେ ଦାବି କରିଛନ୍ତି ଗାଁ ଲୋକେ।
ସ୍କୁଲ ତ ଏଠି ରାଜନୀତି ନେତାମାନେ ଦଖଲ କରିଛନ୍ତି। ଆଉ ଏଥିରେ ସବୁ ଅଛି ସପ୍ଲାଏ ଜିନିଷ, ସିମେଣ୍ଟ, ଡେକୋରେସନ୍ ଜିନିଷ ଆଉ ସେଣ୍ଟିଂ ଜିନିଷ।
ସେଥିରେ ଡେକୋରେସନ୍ ସପ୍ଲାଇ ଅଛି, ସିମେଣ୍ଟ ଅଛି, ଆଉ ଆପଣ ଦେଖୁଛନ୍ତି ନନ୍ଦ ଏଠି ପଡ଼ିଛି। ଇଏ ଆଙ୍କୁ ସବୁ ଜଣା ସାର୍। ଇଏ ନିଜେ ନିଜକୁ ଲୁଚେଇବାକୁ ଖାଲି ଆଡ଼େ ସାଡ଼େ କଥାବାର୍ତ୍ତା କରୁଛନ୍ତି। ଦାବି କ'ଣ, ୟା ଉପରେ ପ୍ରଶାସନ ଟିକେ କଡ଼ା ହେବା ଦରକାର କି ଏମାନଙ୍କୁ ଏ ଯେଉଁ ଦାଦାଗିରି ଭଳିଆ ଚଲେଇଛନ୍ତି, ଇଏ ସବୁ ନ ଚାଲୁ।
ଥିଲା ବାଲାଙ୍କୁ ମେଞ୍ଚେ, ଗରିବଙ୍କୁ ମିଳୁଛି କେଞ୍ଚେ। ସେପଟେ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, ମାକୁ ସମ୍ମାନ, ଗାଁକୁ କାମର ସ୍ଲୋଗାନ ଦେଉଛନ୍ତି। ହେଲେ ଏଠି କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା କଥା କହୁଛି। ମୁଣ୍ଡ ଗୁଞ୍ଜିବାକୁ ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ, ନା ଜୀବନର ଅପରାହ୍ନରେ ବଞ୍ଚିବାକୁ ମିଳିଛି ଭତ୍ତା ଖଣ୍ଡେ। ତଥାପି ସରିନି ସଂଗ୍ରାମ। ବାଲେଶ୍ୱର ସାରଡାଙ୍ଗରୁ ଦେଖିବା ଏହି ରିପୋର୍ଟ।
ରାତି ପାଇଲେ ସରକାର କରୁଛନ୍ତି ନୂଆ ନୂଆ ଯୋଜନା, ମାତ୍ର ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପରିବର୍ତ୍ତେ ବାଟବଣା ହେଉଛି। ଥିଲାବାଲାକୁ ମେଞ୍ଚେ, ଗରିବକୁ ମିଳୁଛି କେଞ୍ଚେ। ଆମେ କହୁଛୁ ବାଲେଶ୍ୱର ଖଇରା ବ୍ଲକ ସାରଡଙ୍ଗ ଗାଁର ଜୟନ୍ତୀ ଦାସଙ୍କ କଥା। ସ୍ୱାମୀ ହରେକୃଷ୍ଣ ଦାସ 2 ବର୍ଷ ହେଲା ଆରପାରିକୁ ଚାଲିଗଲେଣି। ସ୍ୱାମୀଙ୍କ ମୃତ୍ୟୁ ପରେ ଜୟନ୍ତୀ ଯେମିତି ଏକା ହୋଇପଡ଼ିଛନ୍ତି। ଆହାପତି କହିବାକୁ ପାଖରେ କେହି ନାହିଁ। ମୁଣ୍ଡ ଗୁଞ୍ଜିବାକୁ ଚାଳଘର ସାଜିଛି ସାହାରା। ଓ ଏ ସଂସାର ଜଞ୍ଜାଳ ଭିତରେ ଜୟନ୍ତୀ ସ୍ୱାମୀଙ୍କ ମୃତ୍ୟୁବରଣ ସାର୍ଟିଫିକେଟ୍ ବାହାର କରି ସରପଞ୍ଚ, ସମିତି ସଭ୍ୟଙ୍କ ନିକଟରେ ବିଧବା ଭତ୍ତା ପାଇଁ କେତେ ଗୁହାରି କରିଛନ୍ତି। ମାତ୍ର ଗରିବ ଅସହାୟ କଥା ଏଠି ବୁଝୁଛି କିଏ? ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜୟନ୍ତୀ।
କହୁଥିଲି, ଏଇ ହାତ ଯୋଡ଼ିକି ମୁଁ କହୁଛି, ମୋର ଟିକେ ଯଦି ଭତ୍ତାଟା କରିଦିଅନ୍ତେ, ମୁଁ ଟିକେ ଖୁସିରେ ରହନ୍ତି ଆଉ।
ଜୟନ୍ତୀ ଏ ବୟସରେ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ଚପଲ ଘୁରିଗଲାଣି। କେତେ ଦୁବୁଦୁବଳିଆ ବାବୁଙ୍କୁ ଗୁହାରି କରି ମଧ୍ୟ ଫଳ ଶୂନ ହୋଇଛି। ଭତ୍ତା ଗଣ୍ଡେ ପାଇଁ ଜୟନ୍ତୀଙ୍କୁ ଏ ବୟସରେ ଏ ଅଫିସରୁ ସେ ଅଫିସ ଦୌଡ଼ିବାକୁ ପଡୁଛି। ହେଲେ ନିଆଶ୍ରୀର ଦୁଃଖ ଶୁଣୁଛି ବା କିଏ? ସଂସାର ଦୁଃଖ ଜଞ୍ଜାଳରେ ଥାଇ ମଧ୍ୟ କେବେ କ୍ଷୋଭ ପ୍ରକାଶ କରିନାହାନ୍ତି, ବରଂ ଭତ୍ତା ଗଣ୍ଡେ ପାଇଁ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି।
ଆମର ସାହି ପଡ଼ିଶା ଲୋକ, ଆଉ ତାଙ୍କ ସ୍ୱାମୀ 2 ବର୍ଷ ହେଲା ମରିଗଲେଣି, ଆଉ ବୁଢ଼ୀ ବହୁତ ଅବସ୍ଥାରେ ଚଳୁଛି। ଆଉ 10-12 ଥର ଖଣ୍ଡେ ଭତ୍ତା ଫର୍ମ ପକାଇଲିଣି ସରପଞ୍ଚ କତିରୁ, ସମିତି ସଭ୍ୟ କତିରୁ, ସମସ୍ତଙ୍କ ପାଖରେ। କେହି ତା କଥା ଶୁଣୁନାହାନ୍ତି। ଯଦି ସରକାର ଶୁଣିକି ସେ ବୁଢ଼ୀ ମାଉସୀର ଦୁଃଖ ଶୁଣିପାରନ୍ତେ, ତାହେଲେ ଆମେ ଖୁସି ହୁଅନ୍ତୁ।
କେବେ ପଡ଼ିବ ଜୟନ୍ତୀଙ୍କ ଉପରେ ସରକାରୀ ବାବୁଙ୍କ ନଜର ଓ କେବେ ମିଳିବ ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଘର ଓ ଭତ୍ତା ଗଣ୍ଡେ, ନା ସରକାରୀ ବାବୁଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ଅଟକିବ, ତାହା ଦେଖିବାକୁ ବାକି ରହିଲା। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମହଙ୍ଗା ପଡ଼ିଲା ଫେସବୁକ୍ ପ୍ରେମ। ମହିଳାଙ୍କୁ ଫୋନରେ ପ୍ରେମ ନିବେଦନ କରି ବିଚ୍ ରାସ୍ତାରେ ଚପଲ ମାଡ଼ ଖାଇଲେ ଯୁବକ। ବାଲେଶ୍ୱର ଖନ୍ତାପଡ଼ା ଥାନା ଶେରଗଡ଼ ନିକଟରେ ଜଣେ ଯୁବକକୁ ମହିଳା ଜଣକ ଗୋଡ଼ାଇ ଗୋଡ଼ାଇ ଚପଲରେ ପିଟୁଥିବା ଦେଖିବାକୁ ମିଳିଛି। ଖଇରା ବ୍ଲକ ତୁଡ଼ିଗଡ଼ିଆ ଅଞ୍ଚଳର ଚିତ୍ତ ପାଢ଼ୀ ଜଣେ ଯୁବକଙ୍କ ଫେସବୁକ୍ରୁ ନମ୍ବର ପାଇ ଶେରଗଡ଼ ଅଞ୍ଚଳର ଜଣେ ମହିଳାଙ୍କୁ ବାରମ୍ବାର ପ୍ରେମ ନିବେଦନ କରିଆସୁଥିଲେ।
ତେବେ ମହିଳାଙ୍କ ବାରଣ ସତ୍ତ୍ୱେ ଯୁବକ ଜଣକ ବିଭିନ୍ନ ସମୟରେ ଫୋନ୍ କରି ଅଶ୍ଳୀଳ କଥା କହୁଥିଲେ। ଏନେଇ ମହିଳା ଜଣକ ଯୁବକଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଫୋନ୍ କରି ଶେରଗଡ଼ ଟୋଲଗେଟ୍ ନିକଟକୁ ଡାକିଥିଲେ। ଯୁବକ ଜଣକ ସେଠାରେ ପହଞ୍ଚିବା ପରେ ଚପଲରେ ନିସ୍ତୁକ ପିଟିଥିଲେ ମହିଳା। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟି20 ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଇସିସି ପକ୍ଷରୁ ଟୁର୍ଣ୍ଣାମେଣ୍ଟର ସିଡ୍ୟୁଲ୍ ମଧ୍ୟ ଘୋଷଣା କରାଯାଇଛି। ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିଛନ୍ତି ଏବଂ ଉଭୟ ଟିମ୍ ପରସ୍ପରକୁ ଅକ୍ଟୋବର 24ରେ ଭେଟିବେ। ଆଇସିସି ଟି20 ବିଶ୍ୱକପ୍ ଅକ୍ଟୋବର 17ରୁ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଖୋଲାଯିବ। ୟୁଏଇ ଏବଂ ଓମାନରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଭାଗ ନେବେ। ଭାରତ ଏବଂ ପାକିସ୍ତାନ ଥରେ ଲେଖାଏଁ ଟି20 ବିଶ୍ୱକପ୍ ଜିତିଛନ୍ତି। ଟି20 ବିଶ୍ୱକପ୍କୁ ନେଇ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ ପ୍ରତିକ୍ରିୟା ରଖିଛନ୍ତି। ବାବରଙ୍କ ଇସାରାରେ ବିରାଟ କୋହଲି ଏବଂ ଟିମ୍ ଇଣ୍ଡିଆକୁ ଚେତାବନୀ ଦେଇଛନ୍ତି। ଆଇସିସିର ୱେବସାଇଟ୍କୁ ପ୍ରତିକ୍ରିୟା ଦେଇ ବାବର କହିଛନ୍ତି, ଟୁର୍ଣ୍ଣାମେଣ୍ଟ ୟୁଏଇରେ ଆୟୋଜିତ ହେବ। ୟୁଏଇ ଆମ ଘର ଭଳି, ତେଣୁ ପାକିସ୍ତାନ ପାଇଁ ଟି20 ବିଶ୍ୱକପ୍ ଏକ ଘରୋଇ ଆୟୋଜନ ସଦୃଶ ହୋଇଛି। କାରଣ ଦଶନ୍ଧି ଧରି ଆମେ ୟୁଏଇରେ ମ୍ୟାଚ୍ ଖେଳି ଆସୁଛୁ। ଆମେ ଏହାରି ଭିତରେ କେବଳ ଭଲ ପ୍ରଦର୍ଶନ କରିନାହୁଁ, ବରଂ ଟପ୍ ଟିମ୍କୁ ହରାଇ ର୍ୟାଙ୍କିଙ୍ଗର ଶୀର୍ଷରେ ପହଞ୍ଚିଛୁ। କ୍ରିକେଟର ସବୁଠାରୁ ଛୋଟିଆ ଫର୍ମାଟରେ ଆମେ ପୁଣି ଥରେ ଶ୍ରେଷ୍ଠତ୍ୱକୁ ସ୍ଥାପିତ କରିବାକୁ ଲକ୍ଷ୍ୟ ରଖିଛୁ ବୋଲି ବାବର କହିଛନ୍ତି। କିନ୍ତୁ ଟି20 ବିଶ୍ୱକପ୍ର ରେକର୍ଡ ପାକିସ୍ତାନ ସପକ୍ଷରେ ନାହିଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ରେ ମୋଟ 5ଟି ମ୍ୟାଚ୍ ଖେଳାଯାଇଛି। ସବୁ ମ୍ୟାଚ୍ରେ ପାକିସ୍ତାନ ପରାସ୍ତ ହୋଇଛି। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେ 11ଟି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଏବଂ ବରଗଡ଼। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ୟୁଜିସି ମାନ୍ୟତା ସହ ବିଶ୍ୱବିଦ୍ୟାଳୟ ତାଲିକାରେ ସାମିଲ ହେଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିକ୍ରିୟାରେ କହିଲେ, ଛାତ୍ରଛାତ୍ରୀଙ୍କ ଆଶା ଆକାଂକ୍ଷା ପୂରଣ କରିବ କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ମମତାଙ୍କୁ ଶକ୍ତ ଝଟକା, ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡର ତଦନ୍ତ ସିବିଆଇକୁ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 6 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ତାଲିବାନ ଆଫଗାନିସ୍ତାନ ଦଖଲ ପରେ ଅର୍ଥନୀତି ଉପରେ ନଜର, ସେପଟେ ଭାରତ ସହ ବ୍ୟବସାୟିକ ସମ୍ପର୍କ ଉପରେ ଲାଗିପାରେ ପ୍ରତିବନ୍ଧକ। ଗଡୁଛି ଦିନ, ଖରସ୍ରୋତାକୁ ନେଇ ବଢୁଛି ଟେନସନ। ଖରସ୍ରୋତା ବଞ୍ଚାଇବାକୁ ନିଜ ଜିଦ୍ରୁ ଓହରୁନି ସଂଗ୍ରାମ ସମିତି। 5 ଦିନ ଧରି ଚାଲିଛି ଗଣଧାରଣା, ସମର୍ଥନ ଜଣାଉଛନ୍ତି ସାମ୍ବାଦିକଙ୍କ ସମେତ ସାମାଜିକ କର୍ମୀ। ଟି20 ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଅକ୍ଟୋବର 24ରେ ଭାରତକୁ ଭେଟିବ ପାକିସ୍ତାନ। ଭାରତକୁ କଡ଼ା ଚେତାବନୀ ଦେଲେ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ। ବର୍ତ୍ତମାନ ସମୟ ସରିଛି, ପ୍ରାଇମ୍ ଟାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।